ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଭଗବାନ କାହିଁକି ମତ୍ସ୍ୟ ଅବତାର ଗ୍ରହଣ କଲେ ସେ ସମ୍ପର୍କରେ ପ୍ରାକ ସୂଚନା ଦେଉଥିଲେ। ଭଗବାନ କାହିଁକି ଆସନ୍ତି? ଅନାଦି ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ସୃଜଇ ପାଳଇ ସଂଘରେ ସଂସାରେ ନାନା ରୂପ ଧରେ। ମହାପ୍ରଭୁ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା, ସେ ସଂହାରକର୍ତ୍ତା ଏବଂ ସଂସାରେ ନାନା ରୂପ ଧରେ। ନାନା ରୂପ ଧରିକିରି ମହାପ୍ରଭୁ ସଂସାରକୁ ଆସନ୍ତି। କାହିଁକି ନା ଧର୍ମ ରକ୍ଷଣେ ଦେହ ଧରି ଅଧର୍ମ ସମୂହ ନିବାରି। ଭଗବାନଙ୍କର କାମ ହେଉଛି ଧର୍ମକୁ ରକ୍ଷା କରିବା ଆଉ ଅଧର୍ମକୁ ବିନାଶ କରିବା। ଦୁଷ୍ଟକୁ କରେ ସଂହାରଣ, ସାଧୁଙ୍କୁ ରକ୍ଷେ ନାରାୟଣ। ତେଣୁ ଦୁଷ୍ଟ ନିବାରୀ ସନ୍ଥ ପାଳୋ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ମହାପ୍ରଭୁ ଆସିଥାନ୍ତି। ତେଣୁ ଏଇ ଯେଉଁ ମୀନରୂପ ମହାପ୍ରଭୁ ଧାରଣ କଲେ, ତାରି କାରଣ ଆଜି ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଧ୍ୟାନର ସହକାରେ ଶୁଣ, ଆଜି କାହିଁକି ମହାପ୍ରଭୁ ଆସୁଛନ୍ତି। ବ୍ରହ୍ମା ଯେ ସୃଷ୍ଟି ଅନ୍ତକାଳେ ଗୋବିନ୍ଦ, ବେଦ ପୁସ୍ତକ ଥୋଇ କୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳେ ପଶିଲେ ସନ୍ଧ୍ୟା କରି ଗୋବିନ୍ଦ, ସେ ବେଦ ହୟଗ୍ରୀବ ହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଗାଧ ଜଳେ ପଶିଗଲା ଗୋବିନ୍ଦ, ବିଧାତା ବିଷ୍ଣୁକୁ ଚିନ୍ତିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦାନବ ଦୁଷ୍ଟମତି ଜାଣି ଗୋବିନ୍ଦ, ତକ୍ଷଣେ ପ୍ରଭୁ ଚକ୍ରପାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଫରି ରୂପକୁ ଧଇଲେ ଗୋବିନ୍ଦ, ସେ ମହାଜଳରେ ପଶିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଙ୍କର ମଧ୍ୟ ଦିନ ଅଛି ଆଉ ରାତି ଅଛି। ଯେତେବେଳେ କଳ୍ପାନ୍ତ ସମୟ ଆସି ଉପସ୍ଥିତ ହୁଏ, ସେହି ସମୟରେ ଅନ୍ଧକାର ଆସେ, ବ୍ରହ୍ମାଙ୍କର ଶୋଇବା ସମୟ ହେଇଯାଏ। ତ ଆଜି କ'ଣ ହେଇଛି? ବ୍ରହ୍ମା ଯେ ସୃଷ୍ଟି ଅନ୍ତକାଳେ ବେଦ ପୁସ୍ତକ ଥୋଇ କୂଳେ। ଯେତେବେଳେ ସୃଷ୍ଟି ବିନାଶର ସମୟ ଆସି ପହଞ୍ଚି ଯାଇଛି, ଅନ୍ତ ସମୟ ଆସି ପହଞ୍ଚି ଯାଇଛି, ବ୍ରହ୍ମା କ'ଣ କରିଛନ୍ତି? ବେଦକୁ ନେଇକରି କୂଳରେ ଥୋଇ ଯାଇଛନ୍ତି ସ୍ନାନ କରିବା ପାଇଁ। କାରଣ ଯେହେତୁ ସେ ବ୍ରହ୍ମା ତ୍ରିସନ୍ଧ୍ୟା କରନ୍ତି, ତେଣୁ ଜଳେ ପଶିଲେ ସନ୍ଧ୍ୟା କରି ସେ ବେଦ ହୟଗ୍ରୀବ ହରି। ବେଦ ଉପରେ ଥୋଇକରି ବ୍ରହ୍ମା ଯାଇଛନ୍ତି ସ୍ନାନ କରିବା ପାଇଁ, ତାଙ୍କର ସନ୍ଧ୍ୟା ତର୍ପଣ କରିବା ପାଇଁ। ଏହି ସମୟରେ ଗୋଟିଏ ରାକ୍ଷସ, ତା ନାଁ ହେଉଛି ହୟଗ୍ରୀବ, ସିଏ କ'ଣ କଲା? ଇଏ ବେଦକୁ ନେଇ ଚୋରି କରି ବେଦକୁ ନେଇକରି ପଳେଇଗଲା। ଅଗାଧ ଜଳେ ପଶିଗଲା, ବିଧାତା ବିଷ୍ଣୁକୁ ଚିନ୍ତିଲା। ଯେତେବେଳେ ହୟଗ୍ରୀବ ରାକ୍ଷସ ବେଦରୂପୀ ଭଗବାନଙ୍କୁ ନେଇ ଅଗାଧ ଜଳ ଭିତରେ ପ୍ରବେଶ କରିଗଲେ, ଭଗବାନ ବ୍ରହ୍ମା ଚିନ୍ତା କଲେ, ପ୍ରଭୁ ଯଦି ବେଦ ଚୋରି ହେଇଯାଏ, କାରଣ ଏ ସୃଷ୍ଟିର ପ୍ରଥମ ନାଦ ଓମ୍, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦ ହେଉଛନ୍ତି ଅପୁରୁଷିଆ, ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଋକ୍ ସାମ ଯଜୁ ଅଥର୍ବ ଯାହାକୁ ଚାରି ଭାଗରେ ବିଭକ୍ତ କରିଥିବାରୁ ବ୍ୟାସ ଋଷିଙ୍କର ନାଁ ହେଉଛି ବେଦ ବ୍ୟାସ। ତ ଆଜି ସେଇ ବେଦକୁ ଯେତେବେଳେ ଅସୁର ଚୋରି କରି ନେଇ ଗଭୀର ଜଳ ଭିତରେ ପ୍ରବେଶ କରିଗଲା, ତ ବିଧାତା ଅର୍ଥାତ୍ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଚିନ୍ତା କଲେ ଅସମୟରେ, ହେ ପ୍ରଭୁ, ଯଦି ବେଦକୁ ଅସୁର ଚୋରି କରି ନେଲା, ବେଦ ରକ୍ଷା ହେବା କେମିତି? ତେଣୁ ଦାନବ ଦୁଷ୍ଟମତି ଜାଣି ତକ୍ଷଣେ ପ୍ରଭୁ ଚକ୍ର ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସଫରି ରୂପକୁ ଧଇଲେ ଜଳରେ ପଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ମାଇଲେ ଅସୁର ବେଦ ଉଧରି ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା ଶୁଣ ଏକ ଚିତେ, ଭାବେ କହିବି ତୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଙ୍କର ମଧ୍ୟ ଆୟୁଷ ଶେଷ ହୁଏ, ତାଙ୍କର ମଧ୍ୟ ଦିନ ଅଛି ଆଉ ରାତି ଅଛି। କଳ୍ପ ପରେ କଳ୍ପ ଆମେ ସମସ୍ତେ ଜାଣିଛେ କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। କଳିଯୁଗର 2 ଗୁଣ ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଉଛି ସତ୍ୟଯୁଗ। ତ ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ଆକୁ ଏକ ଚତୁର୍ଯୁଗୀ ବୋଲି କହନ୍ତି। 71 ଗଣ୍ଡା ଚତୁର୍ଯୁଗୀ ହେଲେ ତାକୁ ଏକ ମନୁ ବୋଲି କୁହାଯାଏ। 14ଟି ମନୁ ହେଲେ ତାକୁ ଗୋଟିଏ କଳ୍ପ ବୋଲି କୁହାଯାଏ। ତେଣୁ ଯେତେବେଳେ କଳ୍ପର ଶେଷ ହୁଏ, ବ୍ରହ୍ମାଙ୍କର ସେତେବେଳେ ନିଦ ସମୟ ଆସିଯାଏ, ଶୋଇବା ସମୟ। ଶୋଇବା ସମୟ ହେଲେ କ'ଣ ହୁଏ ନା ସୃଷ୍ଟିରେ ପ୍ରଳୟ ହୁଏ, ସାରା ଧରିତ୍ରୀ ପ୍ରଳୟ ଜଳରେ ନିମଗ୍ନ ହେଇଯାଏ। ତ ଏ ବ୍ୟବସ୍ଥାବଳୀ ଅନାଦି କାଳରୁ ଅନନ୍ତ ଯୁଗରୁ କଳ୍ପ କଳ୍ପ ଧରି ଚାଲି ଆସିଛି। ଆଜି ଠିକ୍ ସେମିତି ଯେତେବେଳେ ବେଦକୁ ଚୋରି କରି ହୟଗ୍ରୀବ ରାକ୍ଷସ ନେଇ ଗଭୀର ଜଳ ଭିତରେ ପ୍ରବେଶ କରି ଯାଇଛି, ବ୍ରହ୍ମା ଭଗବାନଙ୍କୁ ପ୍ରାର୍ଥନା କଲେ, ଦାନବ ଦୁଷ୍ଟମତି ଜାଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଯେତେବେଳେ ବ୍ରହ୍ମା ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ବେଦରୂପୀ ଭଗବାନଙ୍କୁ ଦାନବ ହୟଗ୍ରୀବ ନେଇ ଜଳ ଭିତରେ ପଶିଗଲା, ତ ଆପଣ ତାର ବ୍ୟବସ୍ଥା କିଛି କରନ୍ତୁ। ତ ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ଅନ୍ୟାୟ ବଢ଼ିଯାଏ, ଭଗବାନ ସୃଷ୍ଟିକି ଆସନ୍ତି। ଆଜି ସେଇଆ ହେଇଛି। ଆରେ ସେ ତ ବ୍ରହ୍ମା ଥୋଇଥିଲେ କୂଳରେ, ତୁମେ ନେଇକିରି ଲୁଚିକିରି ପଳେଇବାର କ'ଣ, ଚୋରି କରି ନେବାର ଆବଶ୍ୟକତା କ'ଣ ଥିଲା? ତେଣୁ ଯେତେବେଳେ ଅଧର୍ମ ଅନ୍ୟାୟ ବଢ଼ିଯାଏ, ଭଗବାନଙ୍କୁ ଆସିବାକୁ ବାଧ୍ୟ ହୁଏ କରାଏ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ କଲମ କରନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବଡ଼ଇ ଅଧମ
ଅସୁର ଅଭିମାନୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କରଇ ଅନୀତି ଯାଇ ନାହିଁ ବରନି, ସିଧଇ ବିପ୍ରସୁର ଧେନୁ ଧରନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାବର ରାମଚନ୍ଦ୍ର କି।
ଜୟ।
କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ କହୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛ କଳ୍ପତରୁ, ଆପଣ କେତେବେଳେ ସୃଷ୍ଟିକି ଆସନ୍ତି? ଆପଣ ସୃଷ୍ଟିରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେମିତି ନିଆଁ ସବୁଠି ଥାଏ, ମାତ୍ର ଯେତେବେଳେ ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହୁଏ, ପଥରକୁ ପଥର ଆମେ ଘଷେ, ଅରଣିକି ଅରଣି ଘର୍ଷଣ କରେ, କାଠକୁ କାଠ ଘର୍ଷଣ ହୁଏ, ସେତେବେଳେ ନିଆଁର ପରିପ୍ରକାଶ ରୂପକୁ ଆମେ ଦର୍ଶନ କରିଥାଏ। ସେମିତି ହରିବ୍ୟାପକ ସର୍ବତ୍ର ସମାନା, ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଗୋସ୍ୱାମୀ କହିଲେ, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଯୋଉଠି ଭଗବାନଙ୍କୁ ଭକ୍ତ ପ୍ରେମ କରେ, ଭଗବାନ ସେଠି ପ୍ରକଟ ହୁଅନ୍ତି। କିନ୍ତୁ ଆଜି ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ। ଯେତେବେଳେ ଧର୍ମର ହାନି ହୁଏ, ଅଧମ ଅସୁର ଅଭିମାନୀ ମାନଙ୍କର ସଂଖ୍ୟା ବଢ଼େ, ତ ସେଇ ସମୟରେ ପ୍ରଭୁ କ'ଣ କରନ୍ତି? ଏ ଅଧମ ଅସୁର ଅଭିମାନୀ ମାନଙ୍କର ସଂଖ୍ୟା ବଢ଼ିଲେ ଏମାନେ ଅନୀତି କରନ୍ତି, ଯାହାକୁ ବର୍ଣ୍ଣନା କରାଯାଇପାରିବନି। ସାଧୁସନ୍ଥମାନେ, ବ୍ରାହ୍ମଣମାନେ, ଗୋମାତା, ଦେବତା, ଧରିତ୍ରୀ ଏସବୁ ଚିତ୍କାର କରନ୍ତି, ପ୍ରଭୁ ବଞ୍ଚାଅ, ରକ୍ଷା କର। ତେଣୁ କରଇ ଅନୀତି ଯାଇ ନଇଁ ବରନି, ସିଦ୍ଧ ଏ ବିପ୍ର ସୁର ଧେନୁ ଧରଣୀ। ସେଇ ସମୟରେ ପ୍ରଭୁ କ'ଣ କରନ୍ତି? ତବ ତବ ପ୍ରଭୁ ଧରି ବିବିଧ ଶରୀରା, ତବ ତବ ପ୍ରଭୁ
ଧରି ବିବିଧ ଶରୀରା,
ହାରଇ କୃପାନିଧି
ସଜନ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ କ'ଣ କରନ୍ତି? ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିବା ପାଇଁ, ସାଧୁସନ୍ଥମାନଙ୍କର ଦୁଃଖ ନିବାରଣ କରିବା ପାଇଁ ମହାପ୍ରଭୁ କୃପା କରି କରୁଣା କରି ଅବତାର ନିଅନ୍ତି, ଅବତୀର୍ଣ୍ଣ ହୁଅନ୍ତି। ତ ଆଜି ଯେତେବେଳେ ବେଦରୂପୀ ଭଗବାନଙ୍କୁ ଚୋରି କରି ହୟଗ୍ରୀବ ଅସୁର ନେଇଯାଇଛି, ବ୍ରହ୍ମା ଚିନ୍ତା କଲେ ଇଏ ହେଉଛି ଜୀବନର ବେଦ। ଆଜି ଯେତେ ଶାସ୍ତ୍ର ଆମେମାନେ ସବୁ ଦର୍ଶନ କରୁଛେ, ଇଏ ସବୁ ବେଦ ଭିତରେ ଅଛି। ଯଦି ଆମେ ଆଧୁନିକ ଯୁଗରେ ଦେଖିବା, ଯେତେ ପ୍ରକାର ଆଧୁନିକ ଜ୍ଞାନ କୌଶଳ ବିଭିନ୍ନ ବିଧା ବା ବିଭିନ୍ନ ବିଦ୍ୟାରେ ଅଛି, ସେ ଯେତେ ପ୍ରକାର ବିଦ୍ୟା ହେଉ, ଆମେ ଯାହାକୁ ଇଂରେଜୀରେ କହୁଛେ ଇନଫର୍ମେସନ୍ ଟେକ୍ନୋଲୋଜି, ସେ କମ୍ପ୍ୟୁଟର ସାଇନ୍ସ ହେଉ ବା ସେ ଯେତେ ପ୍ରକାର ଚିକିତ୍ସା ଶାସ୍ତ୍ର ହେଉ, ଯେତେ ପ୍ରକାର ଅତ୍ୟାଧୁନିକ ବିଜ୍ଞାନ ହେଉ, ଏ ସବୁ ବେଦ ଭିତରେ ଅଛି। ଆମେ ଗୋଟେ ନୂଆ କଥା କିଛି କରୁନେ। ସମ୍ପୂର୍ଣ୍ଣ ଯାହା ବିଦ୍ୟା ଅଛି, ଆପଣ ପଦାର୍ଥ ବିଜ୍ଞାନ, ରସାୟନ ବିଦ୍ୟା ବିଜ୍ଞାନ ବା ଜୈବିକ ବିଜ୍ଞାନ ହେଉ ବା ଜୀବ ବିଜ୍ଞାନ ହେଉ ବା ଉଦ୍ଭିଦ ବିଜ୍ଞାନ ହେଉ, ଯେତେ ପ୍ରକାର ବିଜ୍ଞାନ, ସବୁ ବିଜ୍ଞାନର ଗନ୍ତାଘର ହେଉଛନ୍ତି ବେଦ। ବେଦ ଅପୁରୁଷୟା ସାକ୍ଷାତ ଭଗବାନଙ୍କର ସ୍ୱରୂପ ହେଉଛନ୍ତି, ବାମ୍ୟ ଅବତାର ହେଉଛନ୍ତି ବେଦ। ତେଣୁ ସେଇ ବେଦକୁ ଯଦି ଚୋରି କରି ନେଇଗଲା ହୟଗ୍ରୀବ, ଭଗବାନଙ୍କୁ ଆସିବାକୁ ପଡ଼ିବନି? ପ୍ରଭୁ ନିଶ୍ଚୟ ଆସିବେ। ସେଇ କଥା ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେମନ୍ତେ ମାଇଲେ ଅସୁର ବେଦ ଉଦ୍ଧରି ଚକ୍ରଧର, ସେ କଥା ଶୁଣ ଏକ ଚିତେ, ଭାବେ କହିବି ତୋ ଅଗ୍ରତେ। ଯେମିତି ସେ ବେଦକୁ ଉଦ୍ଧାର କରିବା ପାଇଁ, ସେ ଅସୁରକୁ ବିନାଶ କରିବା ପାଇଁ ଭଗବାନ ସଫରି ରୂପ, ଅର୍ଥାତ୍ ସଫରି କହିଲେ ମତ୍ସ୍ୟ ଅବତାର, ସଫରି ଶବ୍ଦର ଅର୍ଥ ହେଉଛି ମାଛ। କିଭଳି ଭାବରେ ଭଗବାନ ସେ ଯେଉଁ ନିନ୍ଦିତ ରୂପକୁ ଧାରଣ କଲେ, ମୁଁ ତୁମକୁ ମାନେ ବିସ୍ତାରିତ ଭାବରେ ବୁଝେଇ କହୁଛି, ଶୁଣ। ପ୍ରବେଶେ ବ୍ରହ୍ମାର ରଜନୀ, କଳ୍ପର ନାମ ଦୈନନ୍ଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପ୍ରଳୟ ନିକଟେ ରାଜା ଏ ଥିଲା ସିନ୍ଧୁ ତଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ନାମ ସତ୍ୟବ୍ରତ, ଅଶେଷ ଗୁଣରେ ଭୂଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ ସାଧଇ ସିନ୍ଧୁ ତୀରେ, ଜଳ ଭକ୍ଷଣେ ଦିନ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଆଜି ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। କହିଲେ, ହେ ରାଜା ପରୀକ୍ଷିତ, ତ ଆଜି ସୁନ୍ଦର ଭାବରେ ତୁମକୁ ସେଇ ମତ୍ସ୍ୟ ଅବତାରର କଥା ବିସ୍ତାରିତ ଭାବରେ ଉପସ୍ଥାପନ କରୁଛି, କର୍ଣ୍ଣ ଦେଇ ଶ୍ରବଣ କର। ମହାପ୍ରଭୁ ବ୍ରହ୍ମାଙ୍କର ଦିନ ହୁଏ ଆଉ ରାତି ମଧ୍ୟ ହୁଏ। ଯେତେବେଳେ କଳ୍ପର ଅବସାନ ହୁଏ ତ ବ୍ରହ୍ମାଙ୍କ ଜୀବନରେ ସେତେବେଳେ କ'ଣ ହୁଏ? ଅନ୍ଧକାର ଆସେ ବା ରାତି ଆସେ। ତେଣୁ ଏମନ୍ତେ ପ୍ରଳୟ ନିକଟେ ରାଜାଏ ଥିଲା ସିନ୍ଧୁ ତଟେ। ସମ୍ପ୍ରଳୟ ସମୟ ଆସିଯାଇଛି। ଜଣେ ରାଜା, ଦ୍ରାବିଡ଼ ଦେଶର ରାଜା, ତାଙ୍କ ନାଁ ହେଉଛି ସତ୍ୟବ୍ରତ। ସେଇ ରାଜା ସତ୍ୟବ୍ରତ କ'ଣ କରିଛନ୍ତି ନା, ଅନେକ ଗୁଣ ତାଙ୍କର ଅଛନ୍ତି, ଜ୍ଞାନୀ ମାନୀ ଧନୀ, କେଉଁଥିରେ ଅଭାବ ନଥିଲା ତାଙ୍କର। କିନ୍ତୁ ଅତୀତରେ ସବୁ ରାଜା ମହାରାଜ ମାନେ ଯେତେବେଳେ ଜୀବନରେ ଚତୁର୍ଥ ଅବସ୍ଥା ଆସି ପହଞ୍ଚିଯାଏ, ସେମାନେ ଯେମିତି 50 ବର୍ଷ ଜଣକୁ ଅତିକ୍ରମ କଲେ ସଂଖ୍ୟା ଗଣନାରେ ଆସେ 51, 52, 53, 54, 55। ଇଏ ବନ ଶବ୍ଦ କାହିଁକି ନା 50 ବର୍ଷ ଯେତେବେଳେ ଟପିଗଲା ସେହି ସମୟରେ ଆମର ବାନପ୍ରସ୍ଥି ସମୟ ଆସି ପହଞ୍ଚିଯାଏ। ତେଣୁ ସମସ୍ତେ ତପସ୍ୟା କରିବା ଏକାନ୍ତ ଅପରିହାର୍ଯ୍ୟ। ତେଣୁ ରାଜା ସତ୍ୟବ୍ରତ ଯାଇ ସମୁଦ୍ର କୂଳରେ ତପସ୍ୟା କରୁଛନ୍ତି। ମହାରାଜା ସତ୍ୟବ୍ରତ ଅତ୍ୟନ୍ତ ତପସ୍ୱୀ। ତ ପ୍ରତ୍ୟେକ ମଣିଷ ଜୀବନରେ ଚାରୋଟି ଅବସ୍ଥା ଆସେ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ତ ଅତୀତରେ ଏହି ବର୍ଣ୍ଣାଶ୍ରମ ଧର୍ମକୁ ପ୍ରାୟତଃ ସମସ୍ତେ ପାଳନ କରୁଥିଲେ, ଯେଉଁଗୁଡ଼ାକ ଆଜି ପ୍ରାୟତଃ ଦୁର୍ଲଭ ହେଇଗଲାଣି, ଆଉ ଦେଖିବାକୁ ମିଳୁନି। ବୟସ ଯେତେବେଳେ ଆମକୁ 50 ଟପିଲା, ଆଉ ବାନପ୍ରସ୍ଥି କିଏ 51ରେ ହେଉଛି ନା 52ରେ ହେଉଛି? ସଂସାରକୁ ମାଡ଼ି ବସିବା ଆମେ କାହିଁକି ନା ଆମେ ଚାଲିଗଲେ ଆମର ପିଲାଙ୍କର ଅବସ୍ଥା କ'ଣ ହେବ, ଆମ ପରିବାରର ଅବସ୍ଥା କ'ଣ ହେବ? କିନ୍ତୁ ପ୍ରକୃତରେ ତାହା ନୁହେଁ। ସତରେ ଗଭୀର ଭାବରେ ଚିନ୍ତା କରି ଦେଖନ୍ତୁ ତ, କେତେ ଲୋକ ଏ ସଂସାରରେ ପ୍ରତିଦିନ ମରୁଛନ୍ତି, କ'ଣ ତାଙ୍କ ପରିବାରର କିଛି ହେଇଯାଉଛି? କେବଳ ଆମେ ମିଛ ମାୟାରେ ପଡ଼ି ଆପଣାର ବୋଲି ଭାବୁଛେ ସଂସାରକୁ, କିନ୍ତୁ ଯେତେବେଳେ ଦେହ ଦୁଃଖ ଅସୁବିଧା ପଡ଼ିଯାଉଛି, ବିପଦ ପଡ଼ିଯାଉଛି, କେହି ନୁହେଁ କାହାର, କେହି କାହାର ନୁହନ୍ତି। ସଂସାର ନୁହେଁ କାହାରି, ନବଲ ମୋହରି ମୋହରି, କେହି ନୁହନ୍ତି କାହାର, ଏ କଥା ସତ୍ୟ। ତେଣୁ ସେଥିପାଇଁ 50 ବର୍ଷ ହେଲା ପରେ ପୁରିଗଲା ପରେ ଯେତେବେଳେ 51 ହେବ, ଅନ୍ତତଃ ପରିବାରରେ ଥାଇକରି ମଧ୍ୟ ଆମେମାନେ ବାନପ୍ରସ୍ଥି ଭଳି ଜୀବନଯାପନ କରିବା ଉଚିତ। ମହାପୁରୁଷମାନେ ଚେତେଇ ଦେଉଛନ୍ତି, ଆରେ ଆଉ ଏତେ ସଂସାର ସହିତ ଆସକ୍ତ ହୁଅ ନା ରେ, କ'ଣ କରିବା? ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ।
ଏ ମାନବ ଜନମ କଲୁ ଅଗାଡ଼ି, ମନରେ ହରି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମନରେ ହରି ଭଜନ, ହରି ଭଜନ ଛାଡ଼ି ଆରେ ଦୁର୍ଲଭ ଜନମ ମାନବ ଜନମ, ମାନବ ଜନମ କଲୁ ଅଗାଡ଼ି। ତେଣୁ ଜୀବନର ଯେତେବେଳେ ଏଇ ସମୟଟି ଆସି ପହଞ୍ଚିଯିବ, ଆମେମାନେ ସମସ୍ତେ ସତର୍କ ହେବା ଦରକାର। ଦେଖନ୍ତୁ, ରାଜା ସତ୍ୟବ୍ରତ ଦ୍ରାବିଡ଼ ଦେଶର ରାଜା, କିନ୍ତୁ ଯାଇଛନ୍ତି ତପସ୍ୟା କରିବା ପାଇଁ। ସମୁଦ୍ର କୂଳରେ ବସି ତପସ୍ୟା କରୁଛନ୍ତି। ସେ ଅଶେଷ ଗୁଣରେ ଭୂଷିତ, ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ ସାଧଇ ସିନ୍ଧୁ ତୀରେ, ଜଳ ଭକ୍ଷଣେ ଦିନ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଖାଦ୍ୟ ତ୍ୟାଗ କରିଦେଇ କେବଳ ଜଳପାନ କରି ସେଇ ସମୁଦ୍ର କୂଳରେ ବସି ତପସ୍ୟା କରୁଛନ୍ତି। କାରଣ ଅଶେଷ ଗୁଣରେ ଭୂଷିତ ତାହାର ନାମ ସତ୍ୟବ୍ରତ, ସ୍ୱଭାବେ ବିଷ୍ଣୁ ପରାୟଣ, ତପ ଏ ତପ ସାଧନେ ସେ ନିପୁଣ। ତେଣୁ ତପସ୍ୟା କରୁଛନ୍ତି। ବହୁତ ଭୋଜନ କଲେ ତପସ୍ୟା ଭଲ ହେବନି, କାରଣ ଯଦି ଅଧିକା ଭୋଜନ କରିବା ତନ୍ଦ୍ରା ଆସିବ, ନିଦ୍ରା ଆସିବ। ତେଣୁ କେବଳ ଜଳପାନ କରି ସେ ତପସ୍ୟା କରୁଛନ୍ତି। ସେ ତପ ସାଧି କଳ୍ପ ଅନ୍ତେ ମନୁ ହୋଇବ ଭବିଷ୍ୟତେ। ସେଇ ଯେଉଁ ତପସ୍ୟାର ଫଳସ୍ୱରୂପ ଯେତେବେଳେ ତପସ୍ୟାର ଶେଷ ହେବ, ଅର୍ଥାତ୍ ଯେତେବେଳେ କଳ୍ପର ଶେଷ ହେବ, ସେ ନିଶ୍ଚୟ କ'ଣ ହେବେ, ଯାଇ ମନୁଙ୍କ ସ୍ଥାନରେ ବସିବେ। ଭଗବାନ ତାଙ୍କୁ କ'ଣ କରିବେ? ଆଦିତ୍ୟ ବୀର୍ଯ୍ୟ ଜନ୍ମ ହୋଇ ସେ ଶ୍ରାଦ୍ଧଦେବ ନାମ ବହି ସୂର୍ଯ୍ୟବଂଶରେ ଜନ୍ମ ନେବେ ଏବଂ ଶ୍ରାଦ୍ଧଦେବ ମନୁ ବୋଲି ତାଙ୍କର ନାମ ହେବ। ମନୁ ହୋଇବ ଏ ଜଗତେ ହରି ସ୍ଥାପିବେ ତୋଷ ଚିତେ। ତେଣୁ ଦେଖନ୍ତୁ ତପସ୍ୟାରେ ଜୀବ କ'ଣ ହେଇପାରେ। ଶ୍ରାଦ୍ଧଦେବ ମନୁ ରୂପରେ ତାଙ୍କର ଆବିର୍ଭାବ ହେଲା ସୂର୍ଯ୍ୟବଂଶରେ ଏବଂ ଭଗବାନ ତାକୁ ମନୁଙ୍କ ପଦରେ ସ୍ଥାପିତ କରାଇଲେ। ଯେଉଁ ଚତୁର୍ଦ୍ଦଶ ମନୁ ଅଛି, ତେଣୁ ସିଏ ହେଲେ କିଏ? ଶ୍ରାଦ୍ଧଦେବ ମନୁ। ତେଣୁ ଏବେ ହୋ ଶୁଣ ନରପତି, ସେ ସତ୍ୟ ବ୍ରତ ରାଜା କୀର୍ତ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତମାଳା କୂଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତେ ସ୍ମରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସେଇ ରାଜା ସତ୍ୟବ୍ରତ ଦିନେ କ'ଣ କରିଛନ୍ତି, କୃତମାଳା ନାମକ ନଦୀ କୂଳରେ ବସି ନଦୀ ଜଳରେ ସ୍ନାନ କରି ଭଗବାନଙ୍କର ନାମକୁ ସ୍ମରଣ ପୂର୍ବକ ତପସ୍ୟାରେ ବସିଛନ୍ତି। ଅତୀତରେ ସାଧୁ ସନ୍ଥ ମହାତ୍ମା ମାନେ ସେଇ ନଦୀ କୂଳରେ ତପସ୍ୟାରତ ହେଉଥିଲେ। କାହିଁକି ନା ଆଜିକାଲି ଯେଉଁ କୃତ୍ରିମ ଜଳ ଆମେ ବ୍ୟବହାର କରୁଛେ, ସେଇ ପ୍ରକାର ବ୍ୟବସ୍ଥା ହିଁ ସେତେବେଳେ ନଥିଲା। ଘରେ ଘରେ ଆମମାନଙ୍କର ନଳକୂପର ବ୍ୟବସ୍ଥା ଅଛି ବା ନଳୀ ସାହାଯ୍ୟରେ ଦୂରରୁ ଜଳ ଆସି ଘରେ ପହଞ୍ଚି ପାରୁଛି। କିଛି ନହେଲେ ଆମେମାନେ ସବୁ ବୋତଲ ଜଳରେ ବ୍ୟବହାର କରୁଛେ। ଆଉ କେତେ ପ୍ରକାର ଢଙ୍ଗରେ ଆମେ ଜଳ ବ୍ୟବହାର କରୁଛେ ନା ସିଧାସଳଖ ନଦୀ ଜଳ କ'ଣ ଆମେ ଗ୍ରହଣ କରୁଛେ? ଅତୀତରେ ସମସ୍ତେ ସେଇ ନଦୀ ଜଳ ବା ପୁଷ୍କରିଣୀ ଜଳକୁ ଛାଣିକିରି ପିଉଥିଲେ। ପାଣି ପିଇବ ଛାଣି ବୋଲି କଥା ଥିଲା। ସାଧୁସନ୍ଥ ମହାତ୍ମାମାନଙ୍କର ନିତ୍ୟକର୍ମ କରିବା ପାଇଁ ଏବଂ କିଛି ନହେଲେ ତ ଟିକେ ଜଳ ଟିକେ ପାନ କରି ବିଶ୍ରାମ କରିବା, ଭୋକ ଲାଗିଲେ କ'ଣ କରିବା? ଆଉ ନଦୀ କୂଳ ଅତ୍ୟନ୍ତ ପବିତ୍ର ସ୍ଥାନ, ବୃକ୍ଷଲତା ସବୁ ସୁଶୋଭିତ ହେଇଥାଏ, ପବିତ୍ର ସ୍ଥାନ। ସେଇ ସ୍ଥାନ ପ୍ରଦୂଷଣ ହେବାର ସମ୍ଭାବନା ନଥାଏ ଯେହେତୁ ନଦୀ ଅଛି। ତେଣୁ ସାଧୁସନ୍ଥ ମହାତ୍ମା ମାନେ ସେଇ ଶାନ୍ତ ସ୍ଥିର ଜାଗାରେ ବସି ଭଗବାନଙ୍କୁ ଚିନ୍ତନ କରନ୍ତି। ତେଣୁ ନଦୀ, ପାହାଡ଼, ପର୍ବତ, ଗିରି, କନ୍ଦର ଇଏ ଥିଲା ସାଧୁ ମହାତ୍ମା ମାନଙ୍କର ତପସ୍ୟାର ସ୍ଥଳୀ। ଆପଣ ଦେଖିବେ ଆମ ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ବିଶ୍ୱରେ ଯେତେ ବଡ଼ ବଡ଼ ସିଦ୍ଧ ସନ୍ଥ ମହାତ୍ମା ମାନେ ସେ ସେଇ ପାହାଡ଼ ଗୁମ୍ଫାରେ ଯାଇ ତପସ୍ୟା କରୁଥିଲେ, ନଦୀ ଜଳକୁ ପାନ କରୁଥିଲେ, ନଦୀ କୂଳରେ ଆଶ୍ରମ ଗଢ଼ିଥିଲେ। ଆମ ଓଡ଼ିଶାରେ ଦେଖନ୍ତୁ ମହାନଦୀ ଠୁ ଆରମ୍ଭ କରି ଯେତେ ଯେତେ ନଦୀ ଅଛନ୍ତି, ବିରୂପା ନଦୀ ତ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଯେତେ ଯେତେ ନଦୀଙ୍କ ନାଁ ଆମେ ଶୁଣିଛେ, ତ ଏ ନଦୀ କୂଳରେ ଅନେକ ଆଶ୍ରମ, ମଠ, ମନ୍ଦିର ଗଢ଼ି ଉଠିଛି। ତ ସେମିତି ନଦୀ କୂଳ ହିଁ ପ୍ରଶସ୍ତ ଥିଲା ସାଧନ ଭଜନ ପାଇଁ। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟଗୁରୁ। ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା, ମାତ୍ର ଆଜି ତ ସମୟ ହେଇଯାଇଛି।
ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।